ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆଜି ହେଉଛି ମାନେ ଆମ ଛୁଆବେଳ ସାଙ୍ଗ ସବୁ ମିଶି ଗୋଟେ ଫିଷ୍ଟ ବନଉଛୁ। ତ ମୁଁ ଏବେ ଯିବି ପୂଜାକୁ ଆଣିବା ପାଇଁ। ମୁଁ ଆଉ ଛତୁଆ ମାନେ ଭୂମି, ଆମେ ଦୁଇ ଜଣ ଯିବୁ। ଚାଲ ଆଜି ଯାଇକି ପୂଜା ଘର ପାଖରେ ଭିଡ଼ିଓଟା ଷ୍ଟାର୍ଟ କରିବା। ପୂଜାକୁ ନେବା ପାଇଁ ଆସିଛୁ, ସେ ଏବେ ଯିବ ଆମ ସହିତ।
ଯାଉଛି ଖାଲି ଯାଉ।
ଚିକେନ ପାଇଁ ଆସିଛୁ। ପୂଜା ଅଟା ଦଳୁଛି, ଡାକି ନେବେ ଏଠାକୁ ଅଟା ଦଳିବା ପାଇଁ। ଅନୁ ଅନୁ।
ତ ଦେଖିପାରୁଥିବେ, ଆମର ଏବେ ଫିଷ୍ଟ ହେଉଛି। ତ ମାଉସୀ ଏଠି ରୁଟି କରୁଛି, ଏଠି ଅଣ୍ଡା ମା ବେଲୁଛନ୍ତି ରୁଟି, ଏଠି ଗୁଡୁଲୁ।
ପଳେଇ ଆସିଛି ରୁଟି କରିବା ପାଇଁ। ମାନେ ଗୋଟେ ରୁଟି କି କେତେ ଜଣ କରୁଛନ୍ତି? ଚିକେନ ରୋଷେଇ କରି ଅନ୍ଧାର ହେଇଯାଉଛି ବହୁତ, ମାନେ ଟାଇମ୍ ଆସିକି ହେଲାଣି 8ଟା। ତ ଏବେ ଆଳୁ ଭଜା ହବ। ଦେଖିପାରୁଥିବେ, ଇଏ ଗୋଟେ ଛୁଆ ସବୁଟା ଟିକେ ଟିକେ ତେଲ ପକଉଛି, ଖାଲି ଇଏ ରହିଗଲା ନା ବାହାରେ ପୁରୀରେ, ତେଲ ବଞ୍ଚଉଛି। ଆଉ
ହେଇଛି ଆମର ତ ଆଳୁ ଭଜା ଅଛି। ଆପଣ କେବେ ଆଳୁ ଭଜା ଦେଖିନଥିବେ, ଏଇ ଦେଖନ୍ତୁ। ପିଆଜ କଟା ବି କେବେ ଦେଖିନଥିବେ, ପିଆଜ କାଟିଲା ବେଳକୁ ବି କେବେ ଦେଖିନଥିବେ, ଏଇ ଦେଖନ୍ତୁ। ଆଖି କ'ଣ ଏମିତି ଦେଲା ତମର? ଦେଖିଲ ଆଉଥରେ ଶଳା ଭୂତ ଭଳିଆ ଆଖି ଦେଲା ତାର, ରେଡ୍ କଲର କାଇଁ?
ଭଜା ହେଇକି ରହିଛି। କାନ୍ଦୁଛନ୍ତି କୋଉ ଭଳିଆ? କାନ୍ଦିବାର କାରଣ ହେଉଛି ପିଆଜ କାଟୁଛନ୍ତି। ଆମେ ଫିଷ୍ଟ କରିମୁ, ଶେଷରେ ତମେ ପିଆଜ କାଟିବ। ଓକେ ଓକେ, କାଟ କାଟ। ଗୋଟେ ମୋ ଗୀତା ପାଇଁ ପଳେଇ ଆସିଛନ୍ତି, ପୁରା କିଡନାପର ଭଳିଆ ଅଛ ନଉଛନ୍ତି। ତେଲ ଟିକେ ଗରମ ହେଲା, ଚିନି ପକେଇବା। ଲୋକ ସବୁ ଜଗିଛନ୍ତି ଆମେ ଫିଷ୍ଟ କରୁଛୁ ବୋଲି। ଇଏ ଜଣକୁ ଦେଖନ୍ତୁ।
रोम रोम भाइयों।
ସାଧା ଦକ୍ଷ। ଏବେ ହାଲକା ଆମେ ଟିକେ ଲୁଣ ପକେଇ, ହଉ ଭଲକି ପକେଇଦବା।
କାରଣ ତ ମୁଁ ଯେ ଖୋଜି ପାଏନି।
ତ ଏବେ 10 ମିନିଟ୍ ତାକୁ ଭଲ ଭାବରେ କଷିଦେବା ଟିକେ। ବହୁତ ଜୋର ଥଣ୍ଡା ଲାଗୁଛି। ତ ଏବେ ଆମେ ଖାଇବୁ। ଦେଖିପାରୁଥିବେ ଆମେ କୋଉ ଭଳିଆ ଟାଇପ୍ର, ଆମ ଥାଳି ନାହିଁ ତ ରୁଟି ବୋଲି। କେମିତି ହେଇଛି? ଏଇଟା କହୁଛି ଭଲ ଲାଗୁନି, ଖାଉଛୁ କ'ଣ ପାଇଁ? ଖା ନା, ଦେଇଦେ। ତ ମୁଁ ଏବେ ଯାଉଛି ଖାଇବି। ପୂଜା, କେମିତି ଟେଷ୍ଟଟା?
ଖାଲି ପୁରେଇ ଦିଅ, ଆମେ କେବେ ଖାଇ ନଥିଲୁ କିଛି। ଫୁଲ।
ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।